ହଉ, ମୁଁ ଉଠିଲି।
7ଟା ବାଜିଲାଣି, ଗୋରୁ ଚରେଇକି ନ ନେଇ ସ୍ୱପ୍ନ ଦେଖୁଛି।
ଭାଇ, ବହୁତ ବଢ଼ିଆ ସ୍ୱପ୍ନ ଦେଖୁଥିଲି, ମୋ ସ୍ୱପ୍ନଟାକୁ ଭାଙ୍ଗିଦେଲେ। ହେଲେ କ'ଣ କରିବା, ସ୍ୱପ୍ନ ତ ସ୍ୱପ୍ନ, ରିଆଲିଟି ତ ଆମର ଏଇଟା। ଏଇ ସବୁ ଦେଶୀ କୁକୁଡ଼ା ଆମର ଧାନ ଦିଆହେଇଛି, ଖାଉଛନ୍ତି। ଝଗଡ଼ା ଲାଗୁଛନ୍ତି ତାଙ୍କ ତାଙ୍କ ଭିତରେ। କେତେ ଅଛନ୍ତି ଲୋଭି ଗଞ୍ଜା, ଏଇ ଜଣେ ଆଉ ଜଣକୁ ଖୁମ୍ପିକି ଖାଉଛି। ଏଇଠି ମୁହଁ ଟିକେ ଧୋଇଦିଏ କୂଅରେ। ଖରା ହେଲାଣି, 7ଟା ବାଜିଲାଣି, ମୁଁ ଜାଣିପାରିଲିନି। ଶୋଇଛି ତ ଶୋଇଛି। ଏ କୂଅ ପାଣିଟା ଆମର ବହୁତ ସଫା। ଦେଖନ୍ତୁ କେତେ ପାଖରେ ପାଣି ଅଛି। ବର୍ଷା ଦିନ ପାଣି ଉପରକୁ ଉଠି ଆସିଛି। ଏଇ ଗୋରୁ ଗୁଡ଼ାଙ୍କୁ ବାହାରକୁ ବାହାର କରିଦେଇଛନ୍ତି କେତେବେଳୁ। ଏଇ ଗଞ୍ଜାଟା କ'ଣ ଏଇଠି ଶୋଇଛି? ଏମିତି କ'ଣ ଶୋଇଛି? ଓଇ ଓଇ ରେ ହେଇ, ଇଏ ନାଟକ କରୁଛି, ଏ ମିଛରେ ମାନେ ମରିବାର ନାଟକ କରୁଛି ଏ ଗଞ୍ଜାଟା। ଏବେ ଦାନ୍ତ ଫାନ୍ତ ଘଷିକି ଖାଇକି ଗୋରୁ ଚରେଇବାକୁ ଯିବାକୁ ପଡ଼ିବ। ଖରା ହେଇଗଲାଣି ଆଜି ବହୁତ ଶୀଘ୍ର। ପାଗ ବହୁତ ମେଘୁଆ ଥିଲା, ଏବେ ଖରା ହେଇଗଲାଣି। ଘର ଭିତରକୁ ଯାଏ। ମିଆଉଁ, ଏ ମିଆଉଁ। ଆମର ତିନିଟା ବିଲେଇ, ଗୋଟେ ଏଇଠି ଶୋଇଛି। ଏଇଟା ବଡ଼ ଅଣ୍ଡିରା ବିଲେଇଟା ଏ ମଟର ପାଖରେ ଶୋଇଛି। ଏଇ କୁକୁଡ଼ାଟା ଗୋଟେ ଘର ଭିତରେ ପଶିଯାଇଛି। ବର୍ଷା ଦିନେ ଏମିତି ଚାଳ ଦେଖାଯାଏ ବର୍ଷାରେ। ଶିଉଳି ହେଇଗଲାଣି ଏଇପଟ ଟାଇଲ୍ ସବୁ। ଆଉ ମରିଗଲା ନା କ'ଣ ଏ ବିଲେଇଟା? ଏଇ ଆଉ ଗୋଟେ ସାନଟା ଆସିଛି ତାକୁ ଉଠେଇବା ପାଇଁ। ନାଇଁ, ଇଏ କ'ଣ ଡବାକୁ ଧରିକି ଶୋଇଛି? ଏଇପଟେ ଆମର ରୋଷେଇ ଘର। ଏପଟେ ଲାଇନ୍ ନାହିଁ ବୋଲି ଅନ୍ଧାରରେ କିଛି ଦେଖାଯାଉନି। ଏଇଠି ଆମେ କାଠରେ ରୋଷେଇ କରୁ ଏଇଠି। ଆଉ ଏଇଠି ସବୁ ହାଣ୍ଡି ଥୁଆ ହେଇଛି। ଆମର ଶୋଇବା ଘର ସବୁ ଏଇପଟେ ଅନ୍ଧାର, କିଛି ଦେଖାଯିବନି। ଲାଇନ୍ ଆସିଗଲା। କାଲି ରାତିରେ ମୁଁ ଏଇଠି ଶୋଇଥିଲି, ଏଇଠି ଶୋଇଥିଲି। ଏଇଟା ହେଲା ଆମର ଅଦ୍ଭୁତ ପଙ୍ଖା। ଦେଖନ୍ତୁ, ଏହାର କଭର ନାହିଁ, ଡାଇରେକ୍ଟ ଏମିତି ହିଁ ବୁଲିବ। କି ଯଦି ଭୁଲରେ ହାତ ଫାତ ବଜେଇଦେବ, ତାହେଲେ ତା ହାତ କଟିବାର ସମ୍ଭାବନା ଅଛି। ତାର ମଟର ଆର୍ମେଚର ସବୁ ଦେଖାଯାଉଛି। ଏ ଦେଖନ୍ତୁ କେମିତି ଘୁରୁଛି ପୁରା ଖୋଲାରେ। ଏମିତିର ପଙ୍ଖା ଆପଣ କେବେ ଦେଖିନଥିବେ କାହା ଘରେ। ଆମରି ଘରେ ହିଁ ଏମିତିର ପଙ୍ଖା। ବନ୍ଦ କରିଦେବା ଫ୍ୟାନ୍ଟା। ଏ ଅଣ୍ଡିରା ବିଲେଇ ଖାଲି ଖାଇବ ଆଉ ପୁରା ଡନ୍ ଭଳିଆ ବୁଲିବ ଘରେ। ଭାଇ, ଖାଇ ପିଇକି ବାହାରି ପଡ଼ିଛି ଗୋରୁ ଚରେଇବାକୁ। ଆମର 5ଟା ଗୋରୁ ଟୋଟାଲ, 2ଟା ବଳଦ, ଗୋଟେ ଗାଈ, ଆଉ ଏଇଟା ଗୋଟେ ଦାମୁଡ଼ି, ଆଉ ସେଇଟା ବାଛୁରୀ। ଏବେ ନେଇକି ଯାଉଛି ସେଇଆଡ଼େ ପଡ଼ିଆ ଅଛି, ସେଇପଟେ ଗୋରୁ ଚରେଇବି। ଆଉ ବିଲ ଆଡ଼େ ତ ଚାଷ କରାହେଇଛି, ସେଇପଟେ ଚରେଇଲେ ହେବନି, ଧାନ ଫାନ ଖାଇଦେବେ, ଲୋକ ପାଟି କରିବେ। ଏଇ ଜଙ୍ଗଲ ପଟକୁ ନେଇଗଲେ ସେଇପଟେ, ଯେତେବେଳେ ସେ ଜଙ୍ଗଲ ସାଇଡ଼କୁ ନେଇଗଲେ ସେପଟେ ବହୁତ ଘାସ ଅଛି। ଏଇଟା ବହୁତ ବଦମାସଟା, ସେଇଥିପାଇଁ ତାର ବେକରେ ଏମିତି ତାର ବନ୍ଧା ହେଇଛି। ତାକୁ କ'ଣ କୁହନ୍ତି ଓଡ଼ିଆରେ ମୁଁ ତ ଜାଣିନି। ଏମିତି ବାନ୍ଧିଦେଲେ ସେ ଆଉ ଦୌଡ଼ି ପାରିବନି। ଅନ୍ୟ ଗୁଡ଼ା ଠିକ୍ ଲାଇନ୍ରେ ଯାଉଛନ୍ତି, ଇଏ ହିଁ ଅଲଗା ଆଡ଼େ ଦୌଡ଼ିବ, ସେଇଥିପାଇଁ ତା ବେକରେ ଏମିତି ବାନ୍ଧିଛୁ। ଚାଲ ଚାଲ ଚାଲ। ଏ ଦେଖନ୍ତୁ, ବେଶୀ ଦୌଡ଼ୁଛି ବୋଲି ଏମିତି କାଠ ଗୋଟେ ବନ୍ଧା ହେଇଛି, ଦୌଡ଼ି ପାରିବନି, ଧୀରେ ଧୀରେ ଦୌଡ଼ିବ। ଏଇ ରାସ୍ତାଟା ହେଉଛି ଆମ ଗାଁର ମୁଖ୍ୟ ସଡ଼କ। ଏଇପଟକୁ ଯାଇଛି ଆମ ଗାଁ ପଟକୁ, ଆଉ ଏପଟେ ଅଛି ଆମର ବ୍ଲକ ଏରିଆ ଚିତ୍ରଡ଼ା, ମୋରଡ଼ା। ଆଉ ଏଇପଟ ରାସ୍ତାଟା ଯାଇଛି ବେତନଟିକୁ। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଗଛ ଆମର ଏପଟେ। ସହରରେ ତ ଗାଡ଼ି ମଟର ଭିଡ଼, ଲୋକ ଭିଡ଼, ଆମର ଏପଟେ ଗଛ ଭିଡ଼। ଆଉ ଦୂର ଦୂର ଯାଏଁ ଦେଖିବେ ଲୋକ ବି ଦେଖିପାରିବେନି। ଓ ସେଇଠି ମୋର ପୁତୁରାଟା ବୁଲୁଛି, ଆଉ ସେଇଠି ଗଛ ପାଖରେ 2 ଜଣ ଲୋକ ବସିଛନ୍ତି, ଗାଁ ଲୋକ। ଆଉ ଏପଟେ ଅଛି ଜଙ୍ଗଲ। ଆମର ଗାଈ ଗୋରୁମାନଙ୍କୁ ମୁଁ ସେ ଜଙ୍ଗଲ ଭିତରକୁ ପଠେଇ ଦେଇଛି। ସେପଟେ ସେ ଶାଳ ପତ୍ର ସବୁ ଖାଇବେ, ଘାସ ବି ଅଛି, ବଡ଼ ବଡ଼ ଘାସ, ଶାଳ ପତ୍ର ବି ଖାଇବେ।
ଆଉ ଏଇପଟୁ ଆରମ୍ଭ କରି ଏ ଏରିଆ ପୁରା ହେଉଛି ଜଙ୍ଗଲ। ପୁରା ତିନି ପଟେ ଅଛି ଜଙ୍ଗଲ, ଗାଁର ପୁରା ତିନି ପଟେ ଜଙ୍ଗଲ। ଆଉ ଏଇଠି ଗୋଟେ ବନ୍ଧ ଅଛି। ଏ ରାସ୍ତାରେ ହିଁ ଏଇଠି ବନ୍ଧ କରାହେଇଛି। ଆଗରୁ ବନ୍ଧ ଥିଲା, ବନ୍ଧ ଉପରେ ଦେଇକି ରାସ୍ତା ବନେଇଦେଲେ। ଏଇଠି ପାଣି ଫୁଲ୍ ଅଛି। ଆଉ ଏଇପଟ ସାଇଡ଼୍ରେ ଏ ଏରିଆଟା ହେଲା ଚାଷ ଜମି ଅଛି। ଆଉ ଏଇ ବନ୍ଧରେ ଯେତେବେଳେ ପାଣି ଫୁଲ୍ ହେବ, ଜଙ୍ଗଲ ପାଣି ଯେତେବେଳେ ବର୍ଷା ଦିନ ଆସିକି ଏ ବନ୍ଧ ଫୁଲ୍ ହେଇଯିବ, ତେବେ ଯାଇକି ଏଇପଟେ ଆମର ଚାଷ ହେଇପାରିବ। କାହିଁକିନା ପାଣି ଗୁଡ଼ା ଟିକେ ବେଶୀ ହେଇଗଲେ ଏ ଏରିଆ ଟିକେ ଜର୍କି ଯିବ, ପାଣି ପାଣିଆ ପାଣିଆ ଟିକେ ରହିଯିବ, ତେବେ ଯାଇକି ଭଲ ଚାଷ ହୁଏ। ଯେ ବର୍ଷ ଏ ବନ୍ଧରେ ପାଣି ରୁହେନି, ସେ ବର୍ଷ ମରୁଡ଼ି ହେଇଯାଏ ଆମର ଏପଟେ। ଆମର ଗାଁ ଲୋକ ଏଇ ଜଙ୍ଗଲ ଆଉ ଏଇ ବନ୍ଧ ଉପରେ ବହୁତ ନିର୍ଭରଶୀଳ। ଆମ ଗାଁରେ ପଇସାର ବହୁତ ଅଭାବ ନା, ତେଣୁ ଯାହା ପଇସା ପତ୍ର ଏଇ ଜଙ୍ଗଲରୁ ପତ୍ର ତୋଳିକି ସେଇ ପତ୍ରକୁ ସିଲେଇ କରିକି ବିକିଲା ପରେ ହିଁ ଯାହା ପଇସା ପତ୍ର ହୁଏ। ଆଉ ଚାଷରେ ତ ଯାହା ହୁଏ ସେସବୁ ତ କେବଳ ଖାଇକି ହିଁ ସରିଯାଏ। ଅଳ୍ପ କିଛି ଧାନ ଚାଉଳ ହୁଏ, ଯେଉଁଟାକୁ ବିକିଲା ପରେ କିଛି ପଇସା ହୁଏ। ତେଣୁ ପଇସାର ବହୁତ ଅଭାବ ରହିଛି। ଏଇଠି ଏତେ ବଡ଼ ବଡ଼ ତେନ୍ତୁଳି ଗଛ ହେଇଛି, ଦେଖନ୍ତୁ। 1, 2, 3, 4, 5, 6ଟା ତେନ୍ତୁଳି ଗଛ। ଏତେ ବଡ଼ ବଡ଼ ତେନ୍ତୁଳି ଗଛ ଯେ ତେନ୍ତୁଳି ଗଛରୁ ତୋଳିବା ବି ବଡ଼ ମୁସ୍କିଲ। ଆଉ ଏ ରାସ୍ତାଟା ହେଲା ଆମ ଗାଁ ଭିତରକୁ ଯାଇଛି। ଅଳ୍ପ ଘର, ଟୋଟାଲ ହେବ 30-35ଟା ଘର। ଏଇଠି ହେଲା ସଜନା ଗଛ, ଏଇଟା ଆମ୍ବ ଗଛ, ଆଉ ଏଇଠି ଅମୃତଭଣ୍ଡା ଗଛ। ଆଉ ଏଇଠି ଗୋଟେ ପିଲାଟା ଗାଡ଼ି ଚଲାଉଛି। ଏଇ ଗାଡ଼ି ଜେସିବି ଗାଡ଼ି, ଡିଜର। ଗାଁର ପୁରା ଅଧା ପହଞ୍ଚି ଗଲେଣି। ଓ ସେଇଠୁ ଆରମ୍ଭ ହେଲା, ଏପଟେ ଶେଷ, ଗାଁ ଖତମ। ଏଇଠି ଆମର ସାଇକେଲ ରିପେୟାର ଦିଆଯାଇଥିଲା, ସାଇକେଲଟା ଗୋଟେ ନେଇଯିବା। ଏ ବୁଢ଼ୀଟା ପାଠ ପଢୁଛି ରେ। ସାଇକେଲ ଟିକେ ହାୱା ଦେଇଦେବା, ଦେ ପମ୍ପ ମାର।
ଘୁଡ଼ି ମୋବାଇଲ ଯେହେନ ଯେ କିଛି
ବାରୋ
ତିନନ ଚାଲୁ ରେ ତାହେନା।
ଗଞ୍ଜା ଦୌଡ଼ୁଛି। ଦେଖନ୍ତୁ, ଗାଁ ବହୁତ ସୁନସାନ ଲାଗୁଛି। ଗାଁରେ ଯେତେ ପୁଅ ପିଲା ଟୋକା ଆମରି ଭଳିଆ, ସେମାନେ ତ ସବୁ ପଳେଇଛନ୍ତି ଗାଁରୁ ବାହାରକୁ କାମ କରିବା ପାଇଁ। ଆଉ ଯାହା ସବୁ ଆଉ ଯିଏ ସବୁ ଥିଲେ, ସେମାନେ ସବୁ ଯାଇଛନ୍ତି ଗାଈ ଗୋରୁ ଚରେଇବା ପାଇଁ ଏଇ ଜଙ୍ଗଲ ପଟେ। ତେଣୁ ଏଇ ଦିନ ଟାଇମ୍ରେ କେହି ମିଳିବେନି। ସକାଳେ ଆଉ ସନ୍ଧ୍ୟାବେଳେ ହିଁ ଟିକେ ଲୋକ ଦେଖିବାକୁ ପାଇବେ, ଦିନବେଳେ ପୁରା ଫାଙ୍କା ଫାଙ୍କା। ଏଇଟା ହେଉଛି ଆମର ଗାଁ ପୋଖରୀ। ଏଇଠି ବିଶେଷ କେହି ଗାଧଉନାହାନ୍ତି, କାହିଁକିନା ମାଛ ଛଡ଼ା ହେଇଛି ନା, ଗାଧୋଇବାକୁ ପଶିଲା ମାତ୍ରେ ମାଛ କାମୁଡ଼ି ପକାଉଛନ୍ତି। ଆଉ ଏଇଠି ପୋଖରୀ ତଳକୁ ଦେଖନ୍ତୁ, ସବୁଆଡ଼େ ଚାଷ ଜମି ଆଉ ଧାନ ସବୁ ରୁଆ ହେଇଛି। ଧାନ ଗଛ ସବୁ ବଡ଼ ବଡ଼ ହେଇଗଲାଣି ଆଉ ସବୁଆଡ଼େ ପୁରା ଗ୍ରିନେରୀ ଦେଖାଯାଉଛି, ସବୁଜ ସବୁଜ, ବହୁତ ସୁନ୍ଦର ଲାଗୁଛି। ଏବେ ସହରମାନଙ୍କରେ ତ ଗାଡ଼ି ଧୂଆଁ ଧୂଳିରେ ପଲ୍ୟୁସନ୍ ହେଇଯାଇଥାଏ ସବୁଆଡ଼େ। ଏପଟେ କିନ୍ତୁ ନିର୍ମଳ ଜଳବାୟୁ ଆପଣ ପାଇପାରିବେ। ଏଟା ଆମ ଗାଁ ସ୍କୁଲ। ଏ ଆଜିର ପାଗ ହିଁ ବହୁତ ଅଜବ ପ୍ରକାର ପାଗ ଥିଲା। କେତେବେଳେ ଖରା ହେଇଯାଉଛି, କେତେବେଳେ ବର୍ଷା ହେଇଯାଉଛି। ଘରୁ ଯୁଆଡ଼େ ବି ବାହାରିବେ, ଇଚ୍ଛା ହେବ ଛତା ନେବି, ପୁଣି ମନେ ମନେ ଭାବିବେ ଏଇ ନାହିଁ ତ ଖରା ହେଇଯିବ, ଛତା କ'ଣ ନେଇକି ଯିବି। ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଥିଲା ଯେ ଆମ ଗାଁର ଘରର ଭିଡ଼ିଓ ଦେଖିବା ପାଇଁ। ତେଣୁ ଆଜି ମୁଁ ଗାଁକୁ ଆସିକି ଗାଁ ଦେଖେଇଦେଲି, ଆମ ଘର ବି ଦେଖେଇଦେଲି। ଆପଣମାନେ ଅନେକ ଥର ପଚାରିଥିଲେ ଯେ ଆମ ଗାଁ କେଉଁଠି, ତ ଆଜି କହିଦେଉଛି ଯେଉଁମାନେ ଜାଣିନାହାନ୍ତି। ଆମ ଗାଁ ହେଉଛି ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକରେ। ଏଇଠୁ ମୋରଡ଼ା ହେଇଯିବ 10 କିଲୋମିଟର। ଆଉ ଇଏ ହେଲା ମୋର ପୁତୁରା, ୟା ନାଁ ହେଲା ସାନୁ। ଆଉ ଇଏ ମୁଁ ପାରାଦ୍ୱୀପ ଗଲାବେଳେ ଛୋଟିଆ ଥିଲା, ପାରାଦ୍ୱୀପରୁ ଆସିଲା ବେଳକୁ ଇଏ ଏତେ ବଡ଼ ହେଇଯାଇଛି ଆଉ ବଢ଼ିଆ ଷ୍ଟାଇଲ୍ ଚୁଟି ବି କାଟୁଛି। ହେଇ ଏମିତିଆର ୟାର ଏବେ 8 କ୍ଲାସ୍। ଗଡ଼ିଗାଁରେ ପଢ଼ୁଛି, ସେଇଠି ହଷ୍ଟେଲରେ ରହୁଛି। ଗଡ଼ିଗାଁ ହଷ୍ଟେଲ ହେଇଯିବ ଏଇଠୁ 6-7 କିଲୋମିଟର ହେଇଯିବ, ସେଇଠି ରହିଯାଉଛି। ଆଜି ଛୁଟି ଅଛି ବୋଲି, 2-3 ଦିନ ଖଣ୍ଡେ ଛୁଟି ଥିଲା, ସେଥିପାଇଁ ଆସିଯାଇଛି ଗାଁକୁ। ଏଇଠି ରହୁଛନ୍ତି ମୋର ବଡ଼ ଭାଇ, ଭାଉଜ ଆଉ ଇଏ ପୁତୁରା ତ ହଷ୍ଟେଲ ରହୁଛି। ଆଉ ଗୋଟେ ପୁତୁରା ଅଛି, ସିଏ ବାରିପଦାରେ ରହୁଛି। ଆଉ ଗୋଟେ ମୋର ବଡ଼ ଭାଇ ଅଛନ୍ତି, ସିଏ ରହୁଛନ୍ତି ଖୋର୍ଦ୍ଧାରେ। ସେ ତାଙ୍କର ଫ୍ୟାମିଲି ସହିତ ସିଆଡ଼େ ରହୁଛନ୍ତି, ସେଇଠି ଚାକିରି କରିଛନ୍ତି। ଆଉ ମୁଁ ତ ପାରାଦ୍ୱୀପରେ ରହୁଛି, ଆପଣମାନେ ତ ଦେଖିଥିବେ, ଟ୍ରକ୍ ଚଲାଏ ପାରାଦ୍ୱୀପରେ। ଆଉ ଇଏ ହେଲା ମୋର ବଡ଼ ଭାଇଙ୍କର ବଡ଼ ପୁଅ। ଘରେ ସମସ୍ତେ ଅଛନ୍ତି, କ୍ୟାମେରା ସାମ୍ନାରେ ଆସିବା ପାଇଁ ହିଁ ଟିକେ ସଙ୍କୋଚ କରୁଛନ୍ତି। ବାପା ଯାଇଛନ୍ତି ସେପଟେ ବିଲ ଆଡ଼େ ଦେଖିବା ପାଇଁ, କେତେ କ'ଣ ବିଲରେ ପାଣି ହେଲା କି କମ୍ ହେଲା, ସେସବୁ ଚେକ୍ କରିବାକୁ ଯାଇଛନ୍ତି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି।
It's all the things.